କାକଟପୁର। ଇ କାକଟପୁର କେନ୍ଥିର ଲାଗି ହେଲା? ମା ମଙ୍ଗଳା ଯେତେବେଲେ ଆସିଥିଲେ, ସେ ଜାଗାରେ କାକଟି ଅଟକି ଯାଇଥିବାରୁ ନାଁଟା ଗାଁର ହେଇଛେ କାକଟପୁର। ତ ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ପୁରୀ ଜିଲ୍ଲାରେ ଇ ଗାଁଟା ଅଛେ ଆର୍ ଇ ପୁରୀରୁ 40 କିଲୋମିଟର ହେଇଯାଏସି ଆସବାର୍ ଲାଗି। ତ ଇ ଜାଗାକେ ଆମେ ଯିବାର୍ ଲାଗି ବାହାରି ଯାଇଛୁଁ। କାକଟପୁର ମାଙ୍କ ଦର୍ଶନ କର୍ମା। ଆଜି ମାଙ୍କ ଡୋରି ଲାଗିଛେ। ଆଗର ଭିଡ଼ିଓରେ ମୁଇଁ ମାଙ୍କ ମଙ୍ଗଳାଙ୍କର ଗୋଟେ ବହୁତ ବଡ଼ ଷ୍ଟୋରି କହିଛେଁ, ସେ ଭିଡ଼ିଓକେ ଦେଖି ନେଇଯିବେ। ମା ମଙ୍ଗଳାଙ୍କର ପ୍ରାଚୀ ନଦୀରୁ ମା ମଙ୍ଗଳା ଯେତେବେଲେ ବାହାରିଥିଲେ, ମଙ୍ଗଳା ମା ଗୋଟେ ଜଣକୁ ସ୍ୱପ୍ନ ଦେଇଥିଲେ, ସ୍ୱପ୍ନରେ କହିଥିଲେ ଆଉ ସେ ଜାଗାରେ କେନ୍ତା କରି ରହିଲେ, କେନ୍ତା କରି ଉଦ୍ଧାର କରାହେଲା, ସବୁ ମୁଁ ସେ ଷ୍ଟୋରିଟା କହିଦେଇଛେ ସେନ। ତ ଆଜିର ବ୍ଲଗ୍ରେ ଦେଖମା ଆସୁନ୍, ମଙ୍ଗଳା ମାଙ୍କ ଦର୍ଶନ କରବାର୍ ଲାଗି କାକଟପୁରକେ ପହଞ୍ଚି ଯାଇଛୁଁ ଇଟା। ଆଉ କାକଟପୁର ମନ୍ଦିର ପାଖେ ଇଟା ସବୁଆଡ଼େ ମନ୍ଦିର ମାନେ ଅଛି ମାଙ୍କର, କିଛି କିଛି ଅଲଗା ଅଲଗା ପୂଜା ପାଠ କରାହଉଛେ। ଆଉ ସନ୍ଧ୍ୟା ଟାଇମ୍ ହେଇଥିଲାନ, ଆମେ ପହଞ୍ଚି ଯାଇଛୁଁ। ସନ୍ଧ୍ୟା ପହଞ୍ଚି ଯାଇଛୁଁ ଯେତେବେଲେ ମାଙ୍କର ଆଳତି ଟାଇମ୍ ହେଲାନ, 7ଟା ବାଜିଲାନ ସନ୍ଧ୍ୟାର। ତ ଆଳତି ଦେଖବାର ସୌଭାଗ୍ୟଟା ଆଜି ମିଲିଛି ଆମକୁ। ମାଙ୍କର ଆଳତି ଦେଖମା ଆସୁନ୍, ବହୁତ ଭାଗ୍ୟରେ ଥିଲେ ମିଲେ। ତ କାକଟପୁର ମନ୍ଦିରକେ ଯେତେବେଲେ ବି ଆସୁଛନ୍, ଏନ୍ତା ପୁରା ସବୁଆଡ଼େ ଯାତ୍ରା ଭଲିଆ ଲାଗିଛେ। ଆଉ ଆଜି ତ ଗଜଲକ୍ଷ୍ମୀ ପୂଜାର ଲାଗି ବି ସବୁଆଡ଼େ ଆଡ଼ମ୍ବର ହେଇଛେ ଆଉ ବହୁତ ସାରା ଜାକଜମକ ବି ଲାଗୁଛେ। ତ ଦେଖମା ଆସୁନ୍। ତ ମାଙ୍କର ଆଳତି ଦେଖଲୁ ଭିତରେ, ବହୁତ ଖୁସି ଲାଗଲା। ମା ମଙ୍ଗଳା ଏଥିର ଲାଗି ତାଙ୍କର ମା ମଙ୍ଗଳା ନାଁ ହେଇଛେ। ଭକ୍ତମାନଙ୍କର ମଙ୍ଗଳ କରସନ୍, ସବୁ ଭକ୍ତମାନଙ୍କର ଇଚ୍ଛା ପୁରା କରସନ୍ ମା ମଙ୍ଗଳା। ତ ଇ ଜାଗାକେ ଆସୁନ୍, ମାଙ୍କର ଦର୍ଶନ କରୁନ୍, ବହୁତ ଖୁସି ମିଲବା, ବହୁତ ଶାନ୍ତି ଲାଗ୍ବା। ଆପଣମାନେ ବି ଜାଗାକେ ଆସୁନ୍। ପୁରୀ ଜିଲ୍ଲାରେ ଅଛି ମାଙ୍କର ଯେହେତୁ ଶକ୍ତିପୀଠ ବୋଲା ହେବା। ମା ମଙ୍ଗଳାଙ୍କର କାକଟପୁରରେ ତାଙ୍କର ଇଚ୍ଛା ଥିଲା, ସେ ଜାଗାରେ ଆବିର୍ଭାବ ହେଇଛନ୍ ଆଉ ରହିଛନ୍। ତାପରେ ଇନୁ ଆସ୍ଲୁ ଆମେ ଗଜଲକ୍ଷ୍ମୀ ପୂଜା ଠାନ୍କେ। ଗଜଲକ୍ଷ୍ମୀ ପୂଜା ତ ବହୁତ ଆଡ଼େ ହଉଛେ। ଆମେ ଯେତେବେଲେ ପୁରୀରୁ ଆସ୍ଲୁ, ବାଟରେ ବି ବହୁତ ଆଡ଼େ ଏନ୍ତା ଗଜଲକ୍ଷ୍ମୀ ପୂଜା ମାନେ ହଉଛେ। ତ ଏଠାନେ ଆମେ ଗଜଲକ୍ଷ୍ମୀ ପୂଜାରେ ବି ଛନେ ଅଟକିଲୁ, ଭଲ୍ ଲାଗଲା, ତାଙ୍କର ଭୋଗ ପ୍ରସାଦ ମିଲଲା, ଟିକେ ଟିକେ ଖାଇଦେଲୁ। ତ ମଙ୍ଗଳା ମାଙ୍କର ବି ଆନନ୍ଦ ବଜାର ଗୋଟେ ଜାଗାରେ ଭୋଗ ମିଲୁଛି, ସେ ଜାଗାରେ ବି ଖାଇବାର୍ ଲାଗି ସବୁବେଲେ ଆଭେଲେବୁଲ୍ ଭୋଗ ଥିସି। ତ ଆମେ ଆଗ ଥର ଆସିଥିଲୁ ଯେ ସେ ଜାଗାରେ ଭୋଗ ବି ଖାଇଥିଲୁ।
ଆଉ ପାଖାପାଖି ଇ ମନ୍ଦିର ମାନେ ବି ଅଛି, ଶିବ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି, ଆଉ ତା ସାମ୍ନାରେ ଦଶ ଅବତାର ଅଛି, ଆଉ ଇଆଡ଼େ ଜଗନ୍ନାଥ ମନ୍ଦିର ବି ଅଛି। ସବୁ ଦର୍ଶନ କଲୁ। ତାପରେ
ଡେଣୁ ସାପରେ ସବୁ ଡେଣୁ। ଦେଶୀ ମାଲ।
ଦେବତା ଗଲା। ତ ଏତ୍କି ଥିଲା ମା ମଙ୍ଗଳାଙ୍କର ଦର୍ଶନ କଲୁ ଆଉ ଫେରୁଛୁ ଏଇଟା ଭୁବନେଶ୍ୱର। ଫେର୍ ଆମର ୟୁଟ୍ୟୁବକେ ଦେଖୁନ୍, ତାର୍ ଲାଗି ଗୋଟେ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରୁନ୍ କେନ୍ତା ଲାଗଲା ଆଜିର ଭିଡ଼ିଓ। ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା। ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। तब तक के लिए bye, good night, thanks for watching.